ଦରମା ବଢ଼ିବାର ଯୋଉ ପ୍ରୟାସ ସରକାର ନେଇଛନ୍ତି, ମୋହନ ସରକାର, ଆକୁ ଆମେ ବିରୋଧ କଲେ ହବ ନାହିଁ। ଆକୁ ଗୋଟେ କୋଉ ଦୃଷ୍ଟିଭଙ୍ଗୀରେ ଦେଖିବାର ଅଛି। ସରକାର ଗୋଟେ ପୁରା ସିଧାସଳଖ ମେସେଜ ଦଉଛନ୍ତି, ଯଦି ଭୋକ କରୁଛି, ଖାଇବା ଦରକାର ଅଛି, ତେବେ ମାଗିକିରି ଖାଅ। ତ ବିଧାୟକମାନଙ୍କୁ କଡ଼ା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି, ଯଦି ପଇସାର ଆବଶ୍ୟକତା ଅଛି ତାହେଲେ କୁହ, ଦରମା 3 ଗୁଣ ବଢ଼େଇ ଦିଆଗଲା। କିନ୍ତୁ ଅନ୍ୟ ଶାସକ ଦଳ 24 ବର୍ଷ ବିଜେଡି ଯୋଉ ଶାସନ କରୁଥିଲା, ସେମାନେ ଅଳ୍ପ ଟଙ୍କା ଦରମା ପାଉଥିଲେ। ଅଳ୍ପ ଟଙ୍କା ଦରମାରେ 5-7 ବର୍ଷ ଏମଏଲଏ ପରେ ତାଙ୍କ ପାଖରେ ପ୍ରଚୁର ପଇସା, କାହା ପାଖରେ 100 କୋଟି, 200 କୋଟି। ତ ଲୋକଙ୍କୁ ଦେଖେଇବା ପାଇଁ କମ ଦରମା ନେବା ଏବଂ ସମ୍ପତ୍ତିକୁ ବଡ଼ ଆକାରରେ ପ୍ରପର୍ଟି କିଣିକିରି ପକେଇବା, ଭୁବନେଶ୍ୱରରେ 5 ମହଲା ବିଲ୍ଡିଂ ବାଡେଇବା, ବଡ଼ ବଡ଼ କୋଟିଏ 2 କୋଟି ଟଙ୍କାର ଗାଡ଼ିରେ ବୁଲିବା, ଏଇଟା ହଉଛି ଆଜ୍ଞା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତ ମୋହନ ସରକାରଙ୍କ ଛାଟ ବାଜିଛି ବିଧାୟକମାନଙ୍କ ଉପରେ। ମୋହନ ସରକାର ସିଧାସଳଖ କହୁଛନ୍ତି, ଠିକ ଅଛି, କାହିଁକି ନା ଗୋଟେ ଏମଏଲଏ ବର୍ତ୍ତମାନ, ଆଗରୁ ସେମାନେ କଣ କରୁଥିଲେ 24 ବର୍ଷର ଶାସନରେ ତାଙ୍କ ଏମଏଲଏ ମାନେ ଯେ ସେମାନେ କରୁଥିଲେ 5 ବର୍ଷକୁ ଥରେ ଯାଇକି ଲୋକଙ୍କ ପାଖରେ ଭେଟୁଥିଲେ। ତାଙ୍କର ପ୍ରଚାର ତନ୍ତ୍ର, ବିଡିଓ, ତହସିଲଦାର, ତାଙ୍କର ଆମର ଯୋଉ ମହିଳା ଏସଏଚଜି ଗ୍ରୁପ, ସେମାନେ କେମିତି ବିଜେଡିର ଭୋଟ ବ୍ୟାଙ୍କ ବଢିବ ତା ଉପରେ କାମ କରୁଥିଲେ। କିନ୍ତୁ ମୋହନ ସରକାରରେ ବିଧାୟକ ମାନେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ବାଧ୍ୟ, ବିଧାୟକ ମାନେ ବାରମ୍ବାର ବିଡିଓଙ୍କୁ ଦେଖା କରିବା ବାଧ୍ୟ, ଲୋକଙ୍କ ସମସ୍ୟାକୁ ନେଇକରି ବାରମ୍ବାର ଯାଇକରି କଲେକ୍ଟରଙ୍କୁ ଘେରିବା ବାଧ୍ୟ। ତା ସହିତ ଗୋଟେ ଏମଏଲଏ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ଦିନକୁ 5ଟା କାର୍ଡ ଆସୁଛି, 30ଟା ଫଙ୍କସନ ଆଟେଣ୍ଡ କରୁଛି, ଗୋଟେ ବିଧାୟକ କେତେ ଦବ, କୋଉଠୁ ଦବ? ତମେ ତ ଏତେ ତ ସରକାର କହୁଛନ୍ତି, ମୋହନ ସରକାର, ଯେ ସ୍ୱଚ୍ଛତାର ସହିତ ଶାସନ ହବ, ପିସି କାରବାର ପୁରା ବନ୍ଦ କରାଯିବ। ତ ୟାରି ଭିତରେ ଗୋଟେ ବିଧାୟକ ତାର ଆବଶ୍ୟକତା ଅଛି, ତାର ଗାଡିର ଆବଶ୍ୟକତା ଅଛି। ଲୋକ କହୁଛନ୍ତି ଆଜ୍ଞା ଅଙ୍ଗନବାଡି କର୍ମୀଙ୍କର ଆଉ ପାଚିକାଙ୍କ ଦରମା ସେମାନେ ଖଟୁଛନ୍ତି, ଇଏ କରୁଛନ୍ତି, ଏମଏଲଏଙ୍କର କାହିଁ ଅଧିକା? ଆଜ୍ଞା, ଗୋଟେ ଅଙ୍ଗନବାଡି କର୍ମୀ ଆଉ ଗୋଟେ ପାଚିକା ସହିତ ଏମଏଲଏ କୁ ଆଜ୍ଞା ସମାଜକାନ୍ତ କରନ୍ତୁ ନାହିଁ। ଗୋଟେ ଏମଏଲଏ ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କର ନେତୃତ୍ୱ ନେଇକିରି ଏମଏଲଏ ଦିନକୁ 3 ଥର 4 ଥର ସେ କଲେକ୍ଟର ଅଫିସ ଯିବ, ଦିନକୁ 10 ଥର 12 ଥର ଏରିଆ ବୁଲିବ, ତାକୁ ଆବଶ୍ୟକତା ଅଛି। ତ ଆମେ ଏ ଦରମା କାର୍ଯ୍ୟକ୍ରମକୁ ଆମେ ବିରୋଧ କଲେ ହବ ନାହିଁ ଆଜ୍ଞା। ଆକୁ ବିରୋଧୀ ମାନେ ବିରୋଧ କରୁଛନ୍ତି। ଆରେ ବିରୋଧୀ ମାନଙ୍କର କହିବାର ଆବଶ୍ୟକତା ଅଛି, ଠିକ ଅଛି। ଏମଏଲଏଙ୍କ ଦରମା ଯଦି 3 ଗୁଣ ବଢିଛି, କାରଣ ଏମଏଲଏ ଗ୍ରାଉଣ୍ଡରେ କାମ କରୁଛନ୍ତି, ମୋହନଙ୍କ ଛାଟ ବାଜିଛି, ଏମଏଲଏ ଏଥରକ କାମ କରିବେ। ଆଉ ଏଠି ଫ୍ରାଞ୍ଚାଇଜ ବାଣ୍ଟିକିରି ପଞ୍ଚାୟତରେ ସେ କୁଜି ନେତା ବୁଝିବ, ପଞ୍ଚାୟତରେ ସେ ଅମକ ଯୋଉ ଅଫିସର ରାଜ ଚାଲିଥିଲା, ବର୍ତ୍ତମାନ ଲୋକତନ୍ତ୍ରରେ ଜନପ୍ରତିନିଧି କାମ କରିବାକୁ ଯିବ। ଏମଏଲଏ ଜନପ୍ରତିନିଧି, ଏମଏଲଏ ଯିବ, ରାସ୍ତା ହେଇଛି ନା ନାହିଁ, ଏମଏଲଏଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି। ତ ଆକୁ ବିରୋଧ କଲେ ହବ ନାହିଁ। ଆମେ କହିବା କଥା, ଏନପିପି କହୁଛି ଏମଏଲଏ ମାନଙ୍କୁ 3 ଲକ୍ଷ 4 ଲକ୍ଷ ଟଙ୍କା ଦରମା ଦିଅ, ଏନପିପି ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବା ନାହିଁ, କାରଣ ଆବଶ୍ୟକତା ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋରେ ଆବଶ୍ୟକତା ଅଛି। ବାକି ରହିଲା ନବୀନ ବାବୁଙ୍କ କଥା। ନବୀନ ବାବୁଙ୍କ ପାଖରେ 54ଟା ଏମଏଲଏ ଅଛନ୍ତି। ନବୀନ ବାବୁ ନିଜେ କହିଲେ ମୁଁ ନେବି ନାହିଁ ପଇସା। ତାଙ୍କ 53 ଏମଏଲଏ ତ ମନା କରିନାହାନ୍ତି। ତାଙ୍କର କେନ୍ଦ୍ରାପଡ଼ା ଯାହା ଏମଏଲଏ ତାଙ୍କର ରହିଲେ, ତାଙ୍କ ଏମଏଲଏ ମାନେ କଣ କହିଲେ? ତାଙ୍କ କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା କହିଛନ୍ତି ନବୀନ ବାବୁଙ୍କର ଦରକାର ନାହିଁ, ସିଏ ଫେରେଇ ଦେବେ, କିନ୍ତୁ ମୁଁ ଫେରେଇବି ନାହିଁ। ତା ମାନେ ନବୀନ ବାବୁଙ୍କ ଏମଏଲଏ ତାଙ୍କ ହାତରେ ନାହାନ୍ତି। ନବୀନ ବାବୁଙ୍କ ଏମଏଲଏ ମୋହନ ମାଝୀଙ୍କ ନେତୃତ୍ୱକୁ ବି ଯୋଉ ଇଏକୁ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଯୋଉ ଦରମା ବଢେଇବାର କଥା ଏଠି ଯିବା, ବାବୁ ସିଂଙ୍କ କଥା କହୁଛନ୍ତି। ବାବୁ ସିଂ ବର୍ତ୍ତମାନ ହେଉଛନ୍ତି ଏକାମ୍ରର ବିଧାୟକ। ଏକାମ୍ର ବିଧାୟକ ବିଧାନସଭାକୁ ଆସିବେ, ଯିବେ, ଘର ପାଖରେ ଲୋକ। ଆପଣଙ୍କର ମାଲକାନଗିରିର ବିଧାୟକ, ମାଲକାନଗିରି ବିଧାୟକ କେବେ ଦରମା ବନ୍ଦ କରିଦେବ କି? ତ ଏଇଟା ହଉଛି କଥା କଣ ଯେ ସରକାର କିଛି ନା କିଛି ଚିନ୍ତା କରିକି କରିଛନ୍ତି। ସରକାର କିଛି ନା କିଛି ଆରମ୍ଭ ଯୋଉଟା କରିଛନ୍ତି, ତାକୁ ଆମେ ସମୟ ଦବା, ଚିନ୍ତା କରିବା। ମୁଁ ତ ଅନୁରୋଧ କରିବି ଏମଏଲଏ ମାନଙ୍କ ଦରମା ବଢିବାରେ କୌଣସି ବ୍ୟତିବ୍ୟସ୍ତ ପାର୍ଟି ଲୋକ ନ ହେଇକିରି ଚାଷୀମାନଙ୍କର କେମିତି ଯୋଉ ଭତ୍ତା ବଢିବ, ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଏବେ ଏଇ ଯୋଉ ଭତ୍ତାକୁ 1000 ଟଙ୍କା ସରକାର ରଖିଛନ୍ତି, ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତାକୁ 3000 ଟଙ୍କା କରିଦିଅନ୍ତୁ। 3 ଲକ୍ଷ ଜାଗାରେ 3000। କାରଣ ଗୋଟେ ଚାଷୀ, ଆମେ ଯଦି ସମସ୍ତେ ପଇସା ପଛରେ ବର୍ତ୍ତମାନ ସମୟରେ ଗୋଡେଇଛନ୍ତି, ଆଧୁନିକତାକୁ ଗ୍ରହଣ କରୁଛନ୍ତି। ଯଦି ଚାଷୀଟେ ଚାଷ ନ କରିବ, 50-60 ବର୍ଷ ଖଟି ଖଟି ମାଟି ଲୋକ ମାଟିରେ ମିଶିବ, ଯଦି ତାକୁ ମାତ୍ର ଆମେ 1000 ଟଙ୍କାଟେ ଦବା, ସେ କେମିତି ବଞ୍ଚିବ? ତେଲ ଲୁଣ ସଂସାରରେ ବର୍ତ୍ତମାନ ଯୋଉ ରେଟ୍ ହାଇ ହାଇ ବଢୁଛି, କେମିତି ବଞ୍ଚିବ? ତ ଚାଷୀର ଯୋଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତାକୁ ଭତ୍ତାକୁ ସରକାର ବଢାନ୍ତୁ, ତା ଉପରେ କାର୍ଯ୍ୟକ୍ରମ କରନ୍ତୁ। ଆଉ ଦୟାକରି ଏସବୁ ଯୋଉ ମାନେ ଫାଲତୁ କଥାରେ ଆଜ୍ଞା ବିଭ୍ରାଟ କରନ୍ତୁ ନାହିଁ। ଆଜି 30ଟା ଜିଲ୍ଲାରେ 16 ଜିଲ୍ଲାରେ ଆଜି ପାଣି ପିଇବାର ସମସ୍ୟା ଅଛି, ପାଣି ବି ପହଞ୍ଚି ପାରିଲା ନାହିଁ। କଟକ ଭୁବନେଶ୍ୱରକୁ ଚିକଚିକିଆ କରିଦେଇକିରି ନବୀନ ବାବୁ ଯୋଉ କହିଲେ ମୁଁ ବିକାଶ କରିଦେଇଛି, ବିକାଶ ଯଦି ଆପଣମାନେ କରିଥିଲେ ଲୋକ ଚାହିଁଲେ କଣ? ଏସବୁ ଗୁଡ଼ା ଫାଲତୁ କଥା। ତ ନିହାତି ଭାବରେ ବିଧାୟକ ମାନଙ୍କର ବର୍ତ୍ତମାନ କାମ ବଢିଛି, ତାଙ୍କ ଉପରେ ଲୋଡ ବଢିଛି। ଏବଂ ଏବଂ ବିଧାୟକ ମାନେ ଜନପ୍ରତିନିଧି, ଜନ ପାଖକୁ ଯିବା ପାଇଁ ସମୟ ଆସିଛି। ମୋହନ ସରକାର ବାଧ୍ୟ କରାଉଛନ୍ତି ଏବଂ ପୁରା ଛାଟ ମାରିକି ବୁଝାଉଛନ୍ତି, ତୁ ଲୋକଙ୍କ ପାଖରେ ଲୋକ ପ୍ରତିନିଧି ବସିବ। ଆପଣ ଦେଖିଥିବେ, ବାରମ୍ବାର କ୍ଷେତ୍ରରେ ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି, ତାଙ୍କ ଏରିଆରେ ଲୋକମାନଙ୍କୁ ପଚାରୁଛନ୍ତି, ଇଏ ଏଇ ଲୋକକୁ ଚିହ୍ନିଛ? ଲୋକ କହୁଛନ୍ତି, ଆଜ୍ଞା ହଁ। ଇଏ କିଏ? ନା ଇଏ ମତ୍ସ୍ୟ ମନ୍ତ୍ରୀ, ଇଏ ପଞ୍ଚାୟତରାଜ ମନ୍ତ୍ରୀ, ସିଏ ଶିଳ୍ପ ମନ୍ତ୍ରୀ। ତ ଗୋଟେ ମୁଖ୍ୟମନ୍ତ୍ରୀ ଏମିତି କାର୍ଯ୍ୟକ୍ରମ କରିବା ଆମେ ନୂଆ ଭାବରେ ଦେଖୁଛୁ। ତ ମୋହନ ମାଝୀଙ୍କ ଉପରେ କଥା ଆସିବା, ମୋହନ ମାଝୀଙ୍କୁ ତିତ୍କାଳି କରିବା। ମୁଁ ଦେଖୁଥିଲି ଆମ୍ ଆଦମୀ ପାର୍ଟିର ଗୋଟେ ନେତା କହୁଥିଲେ ଯେ ନରେନ୍ଦ୍ର ମୋଦିଙ୍କ ଦୟାରୁ ମୋହନ ମାଝୀ ହଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ଦୟାରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ଅରବିନ୍ଦ କେଜରିୱାଲ ଦୟାରୁ ହେଇଥାନ୍ତେ ନା ରାହୁଲ ଗାନ୍ଧୀ ଦୟାରୁ ହେଇଥାନ୍ତେ? ତାଙ୍କ ପାର୍ଟିର ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ, ସିଏ ହିଁ ଯେହେତୁ ନରେନ୍ଦ୍ର ମୋଦିଙ୍କ ନାଁରେ ସରକାର ହଉଛି, ନରେନ୍ଦ୍ର ମୋଦିଙ୍କ ଚେହେରାରେ ନରେନ୍ଦ୍ର ମୋଦିଙ୍କ ନାଁ ଧରିକିରି ବିଜେପି ସରକାର କରୁଛି ଗୋଟେ ଗୋଟେ ରାଜ୍ୟରେ, ତ ତାଙ୍କ ନେତାଙ୍କ ଦୟାରେ ସିଏ ହେଲେ। ତ ଏ ଯୋଉ ପ୍ରଶ୍ନ, ମେନ୍ ମୁଦ୍ଦାକୁ ଘାଣ୍ଟିବାର ଯୋଉ ପ୍ରୟାସ ସବୁ ପାର୍ଟି ମାନେ ଚଲେଇଛନ୍ତି, ତ ଆମେ ତାଙ୍କୁ ନିର୍ଦ୍ଦେଶ ଦଉଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଅନୁରୋଧ ମାଧ୍ୟମରେ କହୁଛୁ ଯେ ଆପଣମାନେ ନିର୍ଦ୍ଦେଶ ଦିଅନ୍ତୁନି। ଆପଣ ଯଦି କହିବେ ମୋହନ ମାଝୀଙ୍କୁ ନେତା ବୋଲି କେହି ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କହିବି ନୂଆପଡ଼ାରେ 1 ଲକ୍ଷ ଭୋଟରେ କେମିତି ବିଜୟ ଲାଭ କଲେ? ମୋହନ ମାଝୀ ପ୍ରଥମ ଲୋକ ଯିଏ ଗାଁ ପୋଖରୀରେ ଗାଧଉଥିଲେ, ସିଏ ବର୍ତ୍ତମାନ ଆସି ଲୋକଲୋଚନରେ ଆସିକି ସାଧାରଣ ଲୋକଙ୍କ କଥା କହୁଛନ୍ତି। ସବୁଠୁ ଅଧିକ ଗ୍ରିଭାନ୍ସ ଏଇ ସରକାରରେ ହଉଛି। ସବୁଠୁ ଅଧିକ ନିଯୁକ୍ତି ମେଳା କରିକି ଏଇ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ବଣ୍ଟନ କରାଯାଉଛି। ଏଠି ସାମ୍ବାଦିକ ମାନଙ୍କୁ ଆପଣ ବିଧାନସଭାକୁ ପୁରଉନଥିଲେ, ମୋହନ ମାଝୀ ଆସିବାରୁ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ବିଧାନସଭା ଯିବାର ସୁଯୋଗ ମିଳିଲା। ତ ମୋହନ ମାଝୀ 16 ମାସ ଭିତରେ ଭୁଲ କାମ କଣ କରିଛନ୍ତି ସେଇଟା ନ ଦେଖି କଣ ଭଲ କାମ କରିଛନ୍ତି ଦେଖିବା, ସରକାରକୁ ଅନୁରୋଧ କରିବା, ସରକାରକୁ ସହଯୋଗ କରିବା, କାମ କରିବା, ଏଇଟା ଗୋଟେ ସମୟ ଆସିଛି। ତେଣୁ ବିଧାୟକ ମାନଙ୍କ ପଛରେ ପଶିକି ମୁଖ୍ୟ ମୁଦ୍ଦାରୁ ହଟି ଯାଆନ୍ତୁନି। ଓଡ଼ିଶାରେ କେମିତି ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ, ଆମ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ତିଆରି ହେଇପାରିବ, ତା ପାଇଁ କାମ କରନ୍ତୁ। ଏନପିପି କାମର ରାଜନୀତିରେ ବିଶ୍ୱାସ କରେ। ଏନପିପି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଏସବୁ ଥାର୍ଡ ଗ୍ରେଡ୍ କଥାରେ ଆମେ ପଶିବାର ସମୟ।